ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯିବ। ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନକୁ ସମର୍ଥନ କରି ସଇଁତଳା ଓ ଆଖପାଖ ଅଞ୍ଚଳରେ ବି ବନ୍ଦ ପାଳନ କରାଯାଉଛି। କ୍ରିୟାନୁଷ୍ଠାନ କମିଟି ଆବାହକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସମସ୍ତ ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଟିଟିଲାଗଡ଼ରେ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ଏହାସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ମେଡିକାଲ ଓ ଅଗ୍ନିଶମ ପରି ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ମୋ ନାଁ ଦେବାନନ୍ଦ ସାହୁ।
ଆଜି କାହିଁ ଟିଟିଲାଗଡ଼ ବନ୍ଦ କରିଛନ୍ତି ଆଜ୍ଞା?
ଟିଟିଲାଗଡ଼ ଦୀର୍ଘ 30 ବର୍ଷ ହେଲା ଜିଲ୍ଲା ଦାବି ଚାଲିଛେ। ଆଉ ସରକାରକେ ବାରମ୍ବାର ଆମେ ଯାଇକରି ଭେଟିକରି ଆସୁନୁ ନା, ସରକାର ପ୍ରତିଶ୍ରୁତି ଦେଉଛନ୍, ସେଟା ସବୁ ମିଥ୍ୟା ପ୍ରତିଶ୍ରୁତି। ଆଉ ଟିଟିଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର୍ ଲାଗି ସରକାର ବାଧ୍ୟ ହେବେ। ଆଉ ଯେଉଁ ଟିଟିଲାଗଡ଼ ପବ୍ଲିକ ଆପଣ ଦେଖୁଥିବେ, ଆଜି ପୁରା ଠପ୍ ହେଇଯାଇଛେ ସବୁ ଦୋକାନ ବଜାରରୁ ଆରମ୍ଭ କରି ସବୁ। ଟିଟିଲାଗଡ଼, ସିନ୍ଧେକେଲା, ଆପଣଙ୍କର ମୁଢ଼ିବାଲ ସବୁ ବନ୍ଦ ହେଇଛେ, ସଇଁତଲା ଆପଣ ସବୁ ବନ୍ଦ ହେଇଛେ। ଆପଣ ଆଜି ଟିକଲାପଡ଼ା ବି ଦେଖିବେ ବନ୍ଦ ହେଇଛେ। ଟିଟିଲାଗଡ଼କେ ଜିଲ୍ଲା ମାନ୍ୟତା ଲାଗି ସମସ୍ତେ ସାହାଯ୍ୟ କରୁଛନ୍, ସମସ୍ତଙ୍କର ସହଯୋଗ ଅଛେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଆମର ଇନୁ ଯେନ୍ ବ୍ରିଜ୍ ଇନାଗୁରେସନ୍ କରବାର୍ ଲାଗି ମାଲାଡ଼କେ, ସେ ସେତେବେଳେ କହିଥିଲେ ଟିଟିଲାଗଡ଼କୁ 31 ନମ୍ବର ଜିଲ୍ଲାର ମାନ୍ୟତା ଦିଆଯିବା ବୋଲି। ଆରୁ ଏବେ ବି ଯେନ୍ ଆଇଥିଲେ, ସେ କହିଲେ ଟିଟିଲାଗଡ଼କୁ ଜିଲ୍ଲା ହେବା ବୋଲିକରି। କିନ୍ତୁ ସ୍ଥାନୀୟ ବିଧାୟିକା ବି କହିଥିଲେ ଏବଂ ଯିଏ ଶ୍ରୀମତୀ ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ, ସେ ବି କହିଥିଲେ ଯେ ଯଦି ଜିଲ୍ଲା ହେବ ତ 31 ନମ୍ବର ଜିଲ୍ଲା ହେବ ବୋଲିକରି।
ଆମେ ହେଉଛୁ ନାରୀ ଶକ୍ତିର ସଂଗଠନ ବସିଛୁ ଆମେ ଟିଟିଲାଗଡ଼ର। ମୁଁ ହେଉଛି ନାରୀ ଶକ୍ତିର ପ୍ରେସିଡେଣ୍ଟ। ଆମ ସଂଗଠନ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଅନୁରୋଧ କରୁଛୁ ଯେ ଆମ ଟିଟିଲାଗଡ଼ ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ। ଟିଟିଲାଗଡ଼ ଜିଲ୍ଲା ହେବା ପାଇଁ ଆମେ ଅନେକ ଦିନରୁ ଲାଗି ବସିଛୁ, କିନ୍ତୁ ସରକାର ଆମ ଡାକ ଶୁଣୁନାହାନ୍ତି। ସବୁବେଳେ ଯେତେ ଛୁଆ ଭୋକରେ ହେଲେ ମା ବାପାକୁ ଖାଇବାକୁ ମାଗିଲେ ମା ଦିଏ, କିନ୍ତୁ ଆମେ ନବୀନ ସରକାରକୁ ଅନେକ ଦିନରୁ ନିବେଦନ କରି ଆସୁଛୁ ଟିଟିଲାଗଡ଼ ଜିଲ୍ଲା ଆମର ଦାବି ବୋଲିକିରି, କିନ୍ତୁ ସେ କାହିଁକି ଆମ କଥା ଶୁଣୁନାହାନ୍ତି? ଯେତେବେଳେ ଆମେ ପାଣି ପାଇଁ କହିଥିଲୁ, ସେତେବେଳେ ନବୀନ ପଟ୍ଟନାୟକ ଶୁଣିକିରି ଆମର ପାଣିର ସୁବିଧା ହେଇଛି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କାଲି ବର୍ତ୍ତମାନ ଟିଟିଲାଗଡ଼ର ପାନୀୟ ଜଳର ବହୁତ ସୁବିଧା କରିଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଆମ ନିବେଦନ ଶୁଣି ରକ୍ଷା କରନ୍ତୁ, ଟିଟିଲାଗଡ଼କୁ ଆମର ଜିଲ୍ଲା ଦାବି ପୂରଣ କରନ୍ତୁ। ଟିଟିଲାଗଡ଼ ଜିଲ୍ଲା ଆମର ଦାବି। ଆମେ ସମସ୍ତେ ଟିଟିଲାଗଡ଼ବାସୀ, ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ଆମେ ଟିଟିଲାଗଡ଼ ଜିଲ୍ଲା ପାଇଁ ବସି ରହିଛୁ। ଆମ ଦାବି ପୂରଣ ହେଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ନାଁ ସୁରେଶ ଭୋଇ।
ଆଜି କ'ଣ ପାଇଁ ଟିଟିଲାଗଡ଼ ବନ୍ଦ କରିଛନ୍ତି?
ଏଇଟା ଜିଲ୍ଲା ଦାବି ଲାଗି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଡାକରା ଦିଆହେଇଛେ। ସେଥିର୍ଲାଗି ଆଜି ଏଇଟା ପହଲା ଶୁରୁଆତ, ଏଇ ବର୍ଷର ଶୁରୁଆତ ହେଇଛେ। ଆଗାମୀ ଦିନରେ ବହୁତ ଭୟାବହ ହେବା, ଟିଟିଲାଗଡ଼ ପୁରା ନେଇକେ ଜଲି ଉଠବା ଯଦି ଜିଲ୍ଲା ନାଇଁ ହେଲା ବେଲେ।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।